ସାଙ୍ଗମାନେ, ଇଏ ହେଉଛି ଅଶୋକ ଝର।
ହଁ, ନାଇଁ, ଠିକ୍ ଅଛି।
ତୁ କେମିତି ଜାଣିଲୁ?
ଏଠି ଲେଖା ହେଇଛି ଅଶୋକ ଝର।
କୋଉଟା?
10 କିଲୋମିଟର। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ସୁକିନ୍ଦା ଭିତରକୁ ଆସିଛୁ। ଅଶୋକ ଝରା ବାଟରେ ହିଁ ଅଛୁ। ଆଉ 6-7 କିଲୋମିଟର ଏଠି ଅଛି, କିନ୍ତୁ କେତେ ବଢ଼ିଆ ଜାଗାଟେ ଅଛି, ଦେଖିପାରୁଥିବେ ଆପଣମାନେ। Hi friends, Jay Jagannath. Welcome to our channel. ତ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ସୁକିନ୍ଦା। ସୁକିନ୍ଦାଠୁ 10 କିଲୋମିଟର ଆଗକୁ ଆସିଛୁ ଅଶୋକ ଝର। ଏଇଟା ଗୋଟେ ଭଲ ଜାଗାଟେ ଅଛି, ଯେଉଁଟାକି ଗୋଟେ ଅଶୋକ ବୃକ୍ଷ ତଳୁ ପାଣି ବାହାରିଛି, ତେଣୁ ତା ନାଁ ଅଶୋକ ଝର ଦିଆହେଇଛି। ଆଉ ଚାଲନ୍ତୁ, ଆଜି ବୁଲିବା ସେ ଜାଗାଟା ଆଉ ଦେଖେଇବୁ ଆପଣଙ୍କୁ କେମିତି ଅଛି ଜାଗାଟା। ଆଉ
ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ଆଉ ଅଶୋକ ଝର ଅଛି 3-4 କିଲୋମିଟର ଖଣ୍ଡେ ଅଛି। ଏ ଜାଗାଟା ଏତେ ସୁନ୍ଦର ଲାଗିଲା ଯେ ଏଠି ଠିଆ ହେଇକି ଆମେ ଭାବିଲୁ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କଲେ ବଢ଼ିଆ ଲାଗିବ।
ବୋଲି।
ଦେଖାଉଛି ମୁଁ ଚାରିପଟ ଭିଉଟା କେମିତି ଅଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଅଶୋକ ଝରରେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ତ କେହି ଦିଶୁନାହାନ୍ତି, ରାକାର ମୋର ଜଷ୍ଟ ବାହାରୁଛୁ ଖାଲି। ବେଶୀ ବାଟ ମୋତେ ଲାଗୁଛି ବେଶୀ ବାଟ ଯିବାକୁ ପଡ଼ିବନି, କାରଣ ପାଣିଟା ଏଇ ପାଖରେ ହିଁ ଦିଶୁଛି। ସାଉଣ୍ଡ ବହୁତ ଜୋର ହେଉଛି। ଦେଖନ୍ତୁ, ଏଇ କଡ଼େ ଏଇଟା ଗୋଟେ କୁଣ୍ଡ ଭଳିଆ ହେଇଛି, ଏଠି ପାଣି ସବୁ ଫ୍ଲୋ ହେଉଛି। ସେଇଟା ଉପର ଆଡ଼ୁ ପାଣି ଆସୁଛି, ଏଇ କଡ଼େ ଏମିତି ଦେଇକି ଯାଉଛି। ବର୍ତ୍ତମାନ ଯେହେତୁ ବର୍ଷା ଦିନ, ୱାଟରଫଲ୍ରେ ଟିକେ ପାଣି ଅଧିକ ଅଛି। ଚାଲନ୍ତୁ ଭିତରକୁ ଯିବା।
ତ ବଢ଼ିଆ ଲାଗୁଛି ଜାଗାଟା ଫ୍ରେଣ୍ଡ।
ଏମିତି ଚାଲି ଚାଲିକା ଯିବ, ସାଇଡ଼ରେ ଏମିତି ଝରଣା ଭଳିଆ ବୋହି ଚାଲିଛି ସେ।
ଆଉ ସିଆଡ଼େ ଗାଡ଼ି ଆଉଛି କି?
ତ ସାଙ୍ଗମାନେ, ଆମେ ଏବେ ଆସିକିନା ପହଞ୍ଚି ଯାଇଛୁ ଅଶୋକ ଝରଟି। ଦେଖୁଥିବେ, ଏଇଟା ସେ ଆଗରେ ହିଁ ମନ୍ଦିରଟା, ଯୋଉଠି କାରଟା ପାର୍କିଂ ଅଛି। ଆଉ ଏଇଟା ପାଣି ଏମିତି ଚାଲିଛି।
ତୁ କଳୁ। ଆଉ କଣ ଆଉ ସାଙ୍ଗମାନେ, ଇଏ ହେଉଛି ଅଶୋକ ଝର, ଯେଉଁଟାକି ଯାଜପୁର ଜିଲ୍ଲାରେ ସୁକିନ୍ଦାଠୁ ଆଉ 10 କିଲୋମିଟର ପରେ ପଡ଼େ। ଏ ଭିତରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଗୋଟେ କେତେ ବଢ଼ିଆ ପାହାଡ଼ରେ ବି ଆପଣ ଦେଖିପାରୁଥିବେ ଘଞ୍ଚ ଜଙ୍ଗଲ। ତା ଭିତରେ ଆମେ ଦି ଭାଇ ଆଜି ପହଞ୍ଚୁ। ଏଠି ଆହୁରି ସାଙ୍ଗମାନେ ବି ଅଛନ୍ତି। ଅଶୋକ ଝର ଯିଏ ଆସିବାକୁ ଚାହିଁବେ, ଆପଣ ଯଦି ଯାଜପୁର ପଟୁ ଆସୁଛନ୍ତି, ସୁକିନ୍ଦାଠୁ ଭିତରକୁ ପଶିବାକୁ ପଡ଼ିବ। ନହେଲେ ଆପଣ ଯଦି ଭୁବନ ପଟୁ ଆସୁଛନ୍ତି, ଭୁବନ ପରେ ସେ ସୁକିନ୍ଦାଠୁ ଭିତରକୁ ବାଁ ପଟକୁ 10 କିଲୋମିଟର ଆସିବାକୁ ପଡ଼ିବ। ତ ଇଏ ହେଉଛି ଗୋଟେ ବହୁତ ସୁନ୍ଦର ଜାଗା, ଯାହାକି ପାହାଡ଼ ଉପରେ ଅଛି। ଆପଣଙ୍କୁ ବେଶୀ ଚାଲିବାକୁ ବି ପଡ଼ିବନି। ଗାଡ଼ି ରଖିବାଠୁ ପାର୍କିଂଠୁ ହାର୍ଡ଼ଲି 200 ମିଟର ଉପରକୁ ଚାଲିକି ଆଇଲେ ଆପଣ ଝରଣା ଦିଶିବ। ପାର୍କିଂଠୁ ଇଭିନ୍ ଆପଣଙ୍କୁ ଝରଣା ଦିଶିବ। ତ ଆମେ ଚାଲିକି ଟିକେ ଉପରକୁ ବି ଯାଇଥିଲୁ, ଝରଣା ଆପଣଙ୍କୁ ବି ଦେଖେଇଛୁ ସେ ଜିନିଷଟା। ଇଏ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପୁରା କହିବାକୁ ଗଲେ ଚଳିବ। ଏତେ ସୁନ୍ଦର ଲାଗୁଛି ଜାଗାଟା। ଆଉ ଖାସ କରି ଆଜି ଆମେ ବର୍ଷା ଦେଖିକି ହିଁ ଆସିଥିଲୁ। କହିଲୁ ୱାଟରଫଲ୍ ଦେଖିବ ତ ବର୍ଷା ଦିନେ ଦେଖିବ, ଯେତେବେଳେ ପାଣି ଥିବ। ଆଉ ବିନା ପାଣିରେ ଦେଖିବାର କିଛି ମତଲବ ନାହିଁ। ଅବଶ୍ୟ ବର୍ଷ ସାରା ଏଠି ପାଣି ରହେ, ଆଉ ଶୀତ ଦିନ ବି ଏଠିକି ପିକନିକ୍ ସ୍ପଟ୍ ଅଛି। ବର୍ତ୍ତମାନ ଯେହେତୁ ଶ୍ରାବଣ ମାସ ଚାଲିଛି, ଲୋକ ଏଠିକି ପାଣି ଉଠେଇବାକୁ ଅଲରେଡ଼ି ଆସିଛନ୍ତି। କିଛି ଲୋକ ଏଠି ବସିଥିଲେ, ଆପଣ ଦେଖିଥିବେ ମଧ୍ୟ ବ୍ଲଗ୍ରେ। ବର୍ତ୍ତମାନ ଆମର ଅଶୋକ ଝର ବୁଲା ସରିଯାଇଛି। ବର୍ତ୍ତମାନ ଆମେ ବାହାରିଲୁଣି ଯିବା ପାଇଁ।
ଚାଲନ୍ତୁ, ଏଠୁ ବାହାରିବା।
ତ ଆଗରେ ଯଦି କିଛି ମିଳିଲା, ତ ଭୋକ ଲାଗିଲାଣି, ଟିକେ ଖାଇକିନା ତାପରେ ଘରକୁ ଯିବା।
ବାସ୍।
ଚାଲନ୍ତୁ।
ବୋଲବମ୍ ପାଇଁ ଗାଡ଼ି ରେଡ଼ି, କାଉଡ଼ିଆ ରେଡ଼ି, କାଉଡ଼ି ସବୁ ଉପରେ ବନ୍ଧା ହେଇଯାଇଛି। ରାଇଟ୍ ସାଇଡ଼୍
ଷ୍ଟଲ୍ ଥିଲା ଗୋଟେ।
ରାଇଟ୍ ସାଇଡ଼୍ ଯିବା।
ଏପଟେ ବୁଲେଇକିନା।
ନା, ଡାଇରେକ୍ଟ ନା। ତ ବର୍ତ୍ତମାନ ଆମେ ଆସି ପହଞ୍ଚୁ ହୋଟେଲ ଗ୍ରୀନ୍ ଚିଲି ଭୁବନରେ। ଆପଣ ଦେଖନ୍ତୁ। ଆମେ ଫାଷ୍ଟ ଅର୍ଡ଼ର କରିଛୁ, ଏଇଠି ଖୋଲାରେ ଦେଉଛନ୍ତି ରିଅଲ୍, I think, ନା ଟ୍ରପିକାନା?
ଟ୍ରପିକାନା ଜୁସ୍।
ଟ୍ରପିକାନାର ସମ୍ ବେରି ଫ୍ଲେଭରଟା ଭଲ ଲାଗୁଛି ଟେଷ୍ଟ। Healthy juice.
ଦେଖନ୍ତୁ, ଆମର ଆଇଟମ୍ ଆସିକିନା ପହଞ୍ଚି ଯାଇଛି। ଆମେ ଅର୍ଡ଼ର କରିଥିଲୁ ଗୋଟେ, ଏଇଟା ହେଉଛି ଚିଲି ମଞ୍ଚୁରିଆନ୍ ଆଉ ଏଇଟା ହେଉଛି ଚିକେନ୍ ଲଲିପପ୍।
Chicken lollipop.
ତ ଆଜି ଆଇଁଷ ଭାଇ ଖାଉଛନ୍ତି, ତେଣୁ ଭାଇ ଆଜି ଚିଲିର ଆମର ଯେଉଁ ଲଲିପପ୍ ଅଛି, ସେ ଖାଇକିନା କହିବେ କେମିତି ଲାଗୁଛି। ତ ଭାଇ ଗୋଟେ ପିସ୍ ଉଠେଇଲେ।
ଗ୍ରେଭି ଆଇଟମ୍ ହେଇଛି। ମୋତେ ଗ୍ରେଭି ଆଇଟମ୍ ବହୁତ ଭଲ ଲାଗେ।
ଭାଇଙ୍କୁ ଗ୍ରେଭି ବହୁତ ପସନ୍ଦ। ତ ଦେଖିବା, ବହୁତ ତାତି ଥିଲା ବି, ତ ଖାଇପାରିନାହାନ୍ତି ଠିକ୍ସେ। ଗ୍ରେଭି କେମିତି ଲାଗୁଛି?
ଭଲ ଅଛି ଟେଷ୍ଟ।
ଭଲ ଅଛି। ଚିକେନ୍ ପିସ୍ ବି ଭଲ ଦେଇଛି, ବଡ଼ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରୁଛୁ। ତ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ପ୍ୟାର କରିବେ। ଆଉ ଆଗକୁ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଏତିକି ରହୁଛୁ, ଜୟ ଜଗନ୍ନାଥ।
ଖାଲି ସବସ୍କ୍ରାଇବ୍ କରିବେନି, ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବେ। ଆଜିର ବ୍ଲଗ୍ ବହୁତ ଭଲ ଲାଗିଛି ଆମକୁ। ମାନେ ଏଇ କ୍ଲାଇମେଟ୍ରେ ବୁଲିବାର ମଜା ହିଁ କିଛି ଅଲଗା ଥିଲା, ଯେଉଁ ଆଟମୋସ୍ଫିୟର ଥିଲା।
ପୁରା ଜଙ୍ଗଲ ଭିତରେ ଝରଣା ଏତେ ସୁନ୍ଦର, ତା କୁଳୁ କୁଳୁ ନାଦ ଯେତେ ବଢ଼ିଆ ଲାଗୁଥିଲା, ଆପଣ ବ୍ଲଗ୍ ମାଧ୍ୟମରେ ଦେଖିଲେ। ତ ଏମିତି ଆହୁରି ଖୁବ୍ ସାରା ଭଲ ପାଇବା, ଖୁବ୍ ସାରା ବ୍ଲଗ୍ ଏମିତି ଭଲ ଭଲ ଆସିବ। ଆଉ ବହୁତ ସାରା ଭଲ ପାଇବା ବ୍ଲଗ୍କୁ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତ ଏଇଠି ରହୁଛି, ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।